Hi friend, Jay Jagannath. Welcome to my Nandini Odia Vlogs. Friends, ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ତିଆରି କରିଛି, ଯାହାକି ମୋ I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନୂଆ ପ୍ଲେସ୍, ନୂଆ ଜାଗା, ନୂଆ ନଜାରା। ତ ଆପଣମାନଙ୍କୁ ମୁଁ କହି ରଖୁଛି କି ଆମ ଓଡ଼ିଶାର ଏକ ଫେମସ୍ ଜାଗା, ଯିଏକି ଆପଣମାନେ ଜାଣିଥିବେ, ଯାଇଥିବେ ମଧ୍ୟ। ତ ଚିଲିକା ବୋଲି ନାମ ହ୍ରଦ। ତ ତାଙ୍କ ଭିତରେ, ସେଠିକାର ଏରିଆ ଭିତରେ ରହିଛି କାଳୀଯାଇ ମନ୍ଦିର, ଯିଏକି ଚିଲିକା ରୁ ବୋଟ୍ର ଯିବାକୁ ହେଲେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗେ ଭିତରକୁ। ତ ଆପଣମାନେ ଜାଣିଥିବେ ଚିଲିକାର କାହାଣୀ ବିଷୟରେ। ତ ବହୁତ ଡର ଲାଗେ ସେ କାହାଣୀ ଶୁଣିଲା ପରେ। ଯେତେବେଳେ ଡଙ୍ଗାରେ ବସିଥିଲେ ଆମେ, ତ ଆମକୁ ବି ବହୁତ ଭୟ ଲାଗିଥିଲା, କାହିଁକିନା ସେଠିକାର କାହାଣୀ ମନେ ପଡ଼ିଯାଇଥିଲା। ତ ଫ୍ରେଣ୍ଡସ୍, ଯାହା ବି ହଉ, ଆମେ ଚିଲିକା ବୁଲିକି ଆସିଲେ। ତ ସେଠିକାରେ କିଛି ଭିଡ଼ିଓ କ୍ଲିପ୍ ମୁଁ କରିକି ଆଣିଥିଲି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଫ୍ରେଣ୍ଡ, ଆଉ ବେଶୀ କିଛି କଥା ନ କହି, ଯଦି ମୋତେ କେହି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ତ ଫ୍ରେଣ୍ଡ, ଚାଲ ଯିବା ଚିଲିକା ବୁଲିବା ପାଇଁ। ବୁଲିକି ଆସିଲା ପରେ ପୁଣି କଥା ହେବା। କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ଚିଲିକା।
ତ ଫ୍ରେଣ୍ଡ, ଆମେ ଏବେ ଚିଲିକାର ଉପକୂଳରୁ କାଳୀଯାଇ ମାଟେ ଚାଲିଲେ। ତ କାଳିଜାଇର ଦୂରତା ପାଖାପାଖି ଏଇଠୁ ରହିବ ଘଣ୍ଟେରୁ 2 ଘଣ୍ଟା ଲାଗୁଛି। ତ ନୌକା ଭାଇ ଆମକୁ, ନାଉରିଆ ଭାଇ ଯିଏକି ଆମକୁ ପାଣିର ଛାତିକି ଚିରିକି ଏବେ ନେଇଯାଉଛି କାଳୀଯାଇ ମନ୍ଦିର ପାଖକୁ। ତ ନୌକାରେ ବସିକି ଆମେ ଏବେ ଚାଲିଲେ। ଦେଖନ୍ତୁ ପାଣି କେମିତି ଢେଉ ମାରୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ। ଆଉ ଏଇ ସମୟରେ ବହୁତ ଡର ବି ଲାଗିଥିଲା ଆମକୁ, କାହିଁକିନା କାଳିଜାଇର କାହାଣୀ ବାରମ୍ବାର ମନେ ପଡ଼ୁଥିଲା ଏ ସମୟରେ। ତ ପାଣିର ସ୍ରୋତ, ତ ସେ ଭଉଁରୀ ପଡ଼ିଯିବନି ତ, ସେଇ ଭାବନା ରହିଥିଲା ସବୁବେଳେ ପାଇଁ, କାହିଁକିନା ଫାଷ୍ଟ ପାଇଁ ଡଙ୍ଗାରେ ବସିଥିଲେ। ତ ସେଇଥିପାଇଁ ସେଠିକାର ଭୟ ଲାଗୁଥିଲା। ତଥାପି ଆମେ ପୁରା ଫ୍ୟାମିଲି ସହ ଯାଇଥିଲେ ଆମେ ବୁଲିବା ପାଇଁ କାଳୀଯାଇ ମନ୍ଦିର। ଦେଖିପାରୁଥିବେ, ପୁରା ଫ୍ୟାମିଲି ଆମେ ବସିଛନ୍ତି। ତ ପାଖାପାଖି ଦେଢ଼ ଘଣ୍ଟା କମ୍ ସେ କମ୍ ଲାଗୁଛି, ମାନେ ଚିଲିକାର ଉପକୂଳରୁ କାଳୀଯାଇ ମନ୍ଦିର। ତ ପୁରା ପାଣିରେ ହିଁ ଆମକୁ ସଫର କରିବା ପାଇଁ ପଡ଼ିବ। ଭାଇ, ଦେଖୁଥିବେ, ପୁରା ପାଣି ହିଁ ପାଣି। କେତେ ସୁନ୍ଦର ନଜାରା। ଆପଣମାନେ ଥରେ ଯାଆନ୍ତୁ ବୁଲିବା ପାଇଁ ଚିଲିକା, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ ପାଣି କେମିତି ଢେଉ ମାରୁଛି। ତ ଆମେ ବି କାଳୀଯାଇ ମନ୍ଦିର ପାଖାପାଖି ହେଇ ଆସିଲେଣି। ଆଉ କିଛି ସମୟ ମଧ୍ୟରେ କାଳୀଯାଇ ମନ୍ଦିର ପହଞ୍ଚିଯିବା ଆମେ। ତ ଏଠିରେ ବି ପକ୍ଷୀମାନଙ୍କର ବି ବାସ ରହିଥାଏ। ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ବି ଆସନ୍ତି ତାଙ୍କ ଶୀତ ଋତୁରେ। ତ ଆମେ ଯେବେ ଯାଇଥିଲେ, ସେତେବେଳେ ଶୀତ ଋତୁ ନଥିଲା ଟିକେ, ସେଥିପାଇଁ ପକ୍ଷୀଙ୍କର ଏତେ ନାହିଁ ସମାଗମ। ତଥାପି କିଛି ପକ୍ଷୀ ଆମେ ଦେଖିତେ ପାଇଥିଲୁ ସେତେବେଳେ। ଆପଣଙ୍କୁ ଦେଖେଇବି। ଦେଖୁଥିବେ କେତେ ସୁନ୍ଦର ପାଣି। ଦେଖନ୍ତୁ, ପାଣି ହିଁ ପାଣି ପୁରା। ଭାଇ, ଦେଖୁଥିବେ, ଆମ ପରିବାର ବର୍ଗ ସବୁ ବସିଛନ୍ତି ଏଇ ଜାଗାରେ। ମାଛ ମାନେ ମାଛୁଆର ମାନେ ମାଛ ବସିବା ପାଇଁ ଜାଲ ବସେଇଛନ୍ତି। ତାଙ୍କର ନିଶାନା ଦେଇକି ଯେ ଏଇ ଜାଗାରେ ଜାଲ ରହିଥାଏ, ମାଛ ଧରିବା ପାଇଁ ଏମିତି କରାଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ନଜାରା। ଦେଖୁଛନ୍ତି, ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନି, ଖାଲି ପାଣି ହିଁ ପାଣି। ତ ଏବେ ପହଞ୍ଚିଯିବା କାଳୀଯାଇ ମନ୍ଦିର, ପହଞ୍ଚିଗଲେ। ତ ଆପଣମାନେ ଦେଖୁଥିବେ, ଏଇ ଜାଗାରେ ଲାଗିଲା ପରେ ଆପଣ କାଳୀଯାଇ ମନ୍ଦିରକୁ ଯାଇପାରିବେ ବୁଲିବା ପାଇଁ। ଦେଖନ୍ତୁ, ପକ୍ଷୀମାନେ ବି ଉଡ଼ୁଛନ୍ତି ଏଠାରେ।
ନାଉରିଆ ଭାଇ ଡଙ୍ଗା ଲଗେଇ ସେଠାରେ ଜଗି ବସିଲା ଆମ ଆସିବା ବାଟକୁ। ତ ଆମେ ପୁଣି ଗଲେ କାଳୀଯାଇ ମନ୍ଦିର ବୁଲିବା ପାଇଁ ଏବଂ ଭିତରେ ତ ମୋବାଇଲ ଏଲାଉଡ଼ ନାହିଁ ଫଟୋ କିଛି ଉଠାଇବା ପାଇଁ। ତ ଯାହା ବି କରିବା ଆମେ ବାହାରେ ବାହାରେ ଉଠେଇକି ତ ଭିଡ଼ିଓ କ୍ଲିକ୍ କରିଛେ। ତ ପୁଣି ଆମେ ରିଟର୍ଣ୍ଣ କଲେ। କାଳୀଯାଇ ବୁଲି ସାରିଲା ପରେ ପୁଣି ଆମେ ଆସିଲେ।
ତ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗିଲା ଚିଲିକା? I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଥରେ ଆପଣ ଯାଆନ୍ତୁ ଚିଲିକା ବୁଲିବା ପାଇଁ, ଦେଖିବେ ନଜାରା ବହୁତ ସୁନ୍ଦର ଲାଗିବ। ସେଠିକାର ଚଢ଼େଇ ଏବଂ ପାଣି, କାଳିଜାଇର ମନ୍ଦିର, ବହୁତ ବଢ଼ିଆ ପ୍ଲେସ୍ ଅଛି ବୁଲିବା ପାଇଁ। ତ ଆପଣମାନେ ଯାଆନ୍ତୁ ଥରେ ବୁଲିବା ପାଇଁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଏକ ଦେଖା ହେବ ନୂଆ ବ୍ଲଗ୍ ନେଇ। ସେଥିପାଇଁ ଆଜି ପାଇଁ ମୋର ଏଠି ପ୍ୟାର ଭରା ନମସ୍କାର। ଯଦି କିଛି ମୋର ଚ୍ୟାନେଲ୍ ମାଧ୍ୟମରେ ଭଲ ଲାଗିଥିବ, ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣମାନଙ୍କର ସପୋର୍ଟ ମୋତେ ଆଗକୁ ନେବ, ଆହୁରି ନୂଆ ନୂଆ ବ୍ଲଗ୍ ମୁଁ ବନେଇବି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏତିକି କହି ରଖୁଛି। ଜୟ ଜଗନ୍ନାଥ,